ପରିଚୟ ଦିଅନ୍ତୁ।
ମୁଁ ଓଡ଼ିଶା ଆଶା ସାଥୀ ଆସୋସିଏସନର ଆକାଉଣ୍ଟାଣ୍ଟ ସବିତା ମଲ୍ଲିକ ଫ୍ରମ୍ ଜଗତସିଂହପୁର। ମୋ କହିବା କଥା କି ମ୍ୟାଡ଼ାମ୍, ଆମେ 18 ମସିହା, 13 ମସିହାରୁ ଆମେ ଆଶା ସାଥୀ ହେଇଥିଲୁ। 13 ମସିହାରୁ 18 ମସିହା ପର୍ଯ୍ୟନ୍ତ 7 ବର୍ଷ କାଳ ଆଶା କାମ କଲୁ, ପ୍ଲସ୍ ସାଥୀ କାମ କଲୁ। କିଛି ପ୍ରୋବ୍ଲେମ୍ ନଥିଲା। କାମ ମାନେ ଜନସାଧାରଣଙ୍କ କାମ ଗାଁରେ କରିବା ଆଉ ଆଶାମାନଙ୍କୁ ବି ସପୋର୍ଟ କରିବା, ସବୁ କ୍ଷେତ୍ରରେ ଆମେ ଆଗେଇ ନେଲୁ। ଆଶାମାନଙ୍କୁ ଲୋ ପରଫର୍ମିଂ ଆଶାରୁ ପରଫର୍ମିଂ ବି କରିପାରିଲୁ। ଆମ ଦ୍ୱାରା ସେମାନେ ଉପକୃତ ବି ହେଲେ। ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଆମେ ଦେଲୁ ବ୍ଲକ ପରିଦର୍ଶନରେ, ଯାହାକି ଯେଉଁଟା ଥିଲା ଆମର ଗାଇଡ଼ଲାଇନ୍ ଲୋ ପରଫର୍ମିଂ ଆଶାମାନଙ୍କୁ ଆଶା ସାଥୀ ସପୋର୍ଟ କରିବା ପାଇଁ, ଆମେ କିନ୍ତୁ ସେଇଟା କରେଇଲୁ। ସେଇଟା କଲା ଭିତରେ ସେମାନେ ବି ମାନେ ଲିଖିତ ଲେଖିପାରୁନଥିଲେ। ଆମେ ତାଙ୍କୁ ହାତ ଧରିକି ବି ଶିଖେଇଲୁ। ସେ ଆଜି ଯଦି ସ୍ୱାସ୍ଥ୍ୟ ଅବସ୍ଥା ଆଗକୁ ଯାଇଥାଏ ଆଶା ସାଥୀମାନଙ୍କ ପାଇଁ, କିନ୍ତୁ ଆଶା ସାଥୀ ଆସୋସିଏସନ୍ ସହିତ ଜଡ଼ିତ ରହିକିରି ଆମମାନଙ୍କୁ ଆଜିକିରି 18 ମସିହାରେ କହିଲେ ସର୍ବଭାରତୀୟ ସ୍ତରରେ।
ଆପଣମାନେ ତ ବାରମ୍ବାର ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି।
ଆଜ୍ଞା।
ସରକାରଙ୍କ ପାଖରେ ଆପଣ ନିଶ୍ଚୟ ବାର୍ତ୍ତା ପହଞ୍ଚାଉଥିବେ। କ'ଣ ପ୍ରତିଶ୍ରୁତି ମିଳୁଛି?
ନାଇଁ, ପ୍ରତିଶ୍ରୁତି କିଛି ନାହିଁ। ଆମ ଆଗରେ ଗୋଟିଏ କଥା କହିକିରି ସେମାନେ ପ୍ରତିଶ୍ରୁତିଟାକୁ ପୁରା ଠପ୍ କରିଦେଉଛନ୍ତି, ଯାହାକି ଆମ ପାନ ପାଖକୁ ଆସିପାରୁନାହିଁ। ଯାହା ପାଖରେ ପହଞ୍ଚିବା କଥା ବାର୍ତ୍ତା, ତା ପାଖରେ ଠିକ୍ସେ ପହଞ୍ଚି ପାରୁନାହିଁ। ପହଞ୍ଚି ପାରିଲେ ବି ସେମାନେ ଆମକୁ ସପୋର୍ଟ କରିବା ଭଳିଆ ଆମେ କିଛି ତାଙ୍କ ଦ୍ୱାରା ପାଇପାରୁନାହୁଁ। ଆମେ ଏଇଠି ଆନ୍ଦୋଳନ କରୁଛୁ, ମିଡ଼ିଆ ଆଗରେ କହୁଛୁ, କଣ୍ଠ ଫଟେଇକିରି ହୋ ହଲ୍ଲା କରୁଛୁ, ମାନେ ଜୟ ଧ୍ୱନି ଦେଉଛୁ, କିନ୍ତୁ କିଛି ଫଳପ୍ରଦ ନାହିଁ। ସେମାନଙ୍କୁ ଠିକ୍ ଜାଣୁଛୁ, ସେମାନେ ଜାଣୁଛନ୍ତି, କିନ୍ତୁ ନ ଜାଣିଲା ଭଳିଆ କହୁଛନ୍ତି। ଯାହାକି କ'ଣ ପାଇଁ ସେମାନେ ଏମିତି ହେଉଛନ୍ତି, ଆମେ କିଛି ଜାଣିପାରୁନୁ। ଗୋଟେ ମାଆକୁ ସମ୍ମାନ ଦେବା ପାଇଁ ଗୋଟେ ଆମେ କହୁଛୁ ତିନିଟା କ୍ରାଇଟେରିଆ ଅଛି। ମାନେ କ'ଣ, ମାନେ ଆମେ ହେଉଛୁ ଆଶାରୁ ଆଶା ସାଥୀ ହେଇଛୁ। ଆମେ ତ ଡାଇରେକ୍ଟ ଆଶା ସାଥୀ ହେଇଯାଇନଥିଲୁ। ଆମର କିଛି ଗୁଡ୍ ପରଫର୍ମାନ୍ସ ଦେଖିକିରି ଆମକୁ କରାହେଇଥିଲା। ଆମେ ସେ କ୍ଷେତ୍ରରେ ଆମ କାମ ଆମେ ବି ଠିକ୍ସେ ନିଭେଇଲୁ। ତାପରେ ପଇସା କଥା ପଡ଼ିଲା। ଆମେ ମାନେ 3000 ଟଙ୍କା ଆମେ ପାଇକିରି ଆମ ପରିବାର ପ୍ରତିପୋଷିତ କରିପାରିବୁ? ଆମେ 18 ମସିହାରେ ଯେତେବେଳେ ସର୍ବଭାରତୀୟ ସ୍ତରରେ ଡକା ହେଲା, ଏଠି ପିଏମ୍ କି କହିଲେ ନାହିଁ, ସରକାର କହିଲେ ଆପଣମାନେ ସବୁ ସଂଘ ଧରିକି ଆସନ୍ତୁ, ଆମେ କିଛି ଗୋଟେ ଶୁଣାଣି କରିବୁ। ଆମେମାନେ ଏଠି 18 ମସିହାରେ ଆସିଲୁ, କିନ୍ତୁ ମାନେ 3 ଦିନ ପରେ ଏଇଠି ଆସିକିରି ଧାରଣା କଲା ପରେ ଚିଠି ଗଲା କି ଆଶାମାନଙ୍କ ପାଇଁକି 1200 ଟଙ୍କା, ଆଶା ସାଥୀଙ୍କ ପାଇଁକି 2200 ଟଙ୍କା ହେଇଛି। ମାନେ 3000 ଟଙ୍କା ପାଉଥିଲା ପରେ 2000 ଟଙ୍କା 200 ଟଙ୍କା ହେଲା। ଚିଠି ବି ଗଲା। ଚିଠି ସକାଳୁ ଚିଠି ଗଲା, ସନ୍ଧ୍ୟାବେଳକୁ ଚିଠିଟା କୁଆଡ଼େ ଗାୟବ ହେଇଗଲା। ଆମେମାନେ ଜାଣିପାରିଲୁ ନାହିଁ ପ୍ରେସର କାହା ଉପରେ ପଡ଼ିଲା। ଆମ କର୍ମକ୍ଷେତ୍ରରେ କିଛି ମାନେ ଥିଲା କି ଥିଲା, କ'ଣ ପାଇଁ କି ଏମିତି ସରକାର କଲେ, ଆମେ ଜାଣିପାରିଲୁ।
ଏବେ କେତେ ବିଶ୍ୱାସ ରଖିଛନ୍ତି, ବିଶ୍ୱାସ କେତେ ରଖିଛନ୍ତି, ଯେଉଁଟାକି ନୂତନ ସରକାର ସମସ୍ତଙ୍କ ଦୁଃଖ ଦରଦର ସରକାର ନିଶ୍ଚିତ ଭାବରେ ଶୁଣିବେ?
ନିଶ୍ଚିତ ଭାବରେ, କାରଣ ସେ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ଆମମାନଙ୍କ ଦୁଃଖ ଦୁର୍ଦଶା ସିଏ ବି ଜାଣିଛନ୍ତି। କାରଣ ସିଏ ଗ୍ରାସ ରୁଟ୍ରୁ ଆସିଛନ୍ତି। ଦୁଃଖଟା ତାଙ୍କ ମାନେ ସିଏ ଜୀବନରେ ଦୁଃଖ କ'ଣ ପାଇଛନ୍ତି, ଆମେ ସବୁ ମିଡ଼ିଆରେ ଦେଖୁଛୁ, ମୋବାଇଲରେ ଦେଖୁଛୁ, ଘରେ ତାଙ୍କ ବାପା ମା ତା ଗାର୍ଡ଼ିଆନ୍ ସାଙ୍ଗରେ କଥା ହେବା। ଆମେ ଯେମିତି ଘରୋଇକରଣ ଭାବରେ ସେ ସରକାର ଆସିଛନ୍ତି, ଘରୋଇର କ'ଣ କେମିତି ମାନେ ପ୍ରତିପୋଷିତ କରୁଛୁ ଆମେ ପିଲାମାନଙ୍କୁ। ସ୍କୁଲ ଗଲେ କେତେ ପଇସା ଦରକାର, ପିଲା ପାଠ ପଢ଼େଇଲେ ଖର୍ଚ୍ଚ ଆଜିକାଲିକା ଯେଉଁ ଗରିବଙ୍କ ସରକାର।
ଗରିବଙ୍କ ସରକାର।
ଆମେ ଯେମିତି ଗଲେ, ଆମେ ବସ୍ରେ ଆସିବୁ, ଏବେ ଜଣଙ୍କ ଠାରୁ କ'ଣ 40 ଟଙ୍କା ନେଲା, ମୋ ଠାରୁ କ'ଣ ସେ 10 ଟଙ୍କା ନେଲେ କି? ସମସ୍ତଙ୍କ ପାଇଁ ସମାନ। ବଡ଼ ଲୋକଙ୍କ ଠାରୁ ନେଲେ, ଗରିବ ଠାରୁ ବି ନେଲେ। ସରକାର ଚିନ୍ତା କରିବା ଦରକାର, ସମଭାବ ପରିମାଣ, ମାନେ ସମଭାବ ପରିମାଣରେ ଆମକୁ ମାନେ ଦେଲେ, ପାରିଶ୍ରମିକଟା ଦେଲେ ଆମେମାନେ ବହୁତ ଖୁସି ହୁଅନ୍ତୁ। ଆମେ ଜାଣିଛୁ ସରକାରଙ୍କ ଉପରେ ଭରସା ଅଛି। ଆମେ ତାଙ୍କୁ ଅନୁରୋଧ କରୁଛୁ, ମା ମାନେ କେତେ ହଇରାଣ ହେଇ ଯେଉଁ ଖରା, ଏମାନେ କେତେ ଭାଷଣ ଶୁଣୁଛୁ, କେତେ ମିଡ଼ିଆରେ ଦେଖୁଛୁ, ଏ ଭଉଣୀମାନେ ଏତେ ଖରାରେ ବସୁଛନ୍ତି, ତାଙ୍କ ମୁଣ୍ଡ ଫାଟିଗଲା। ଅଙ୍ଗନବାଡ଼ି ବଢ଼ିଲା, ଆଶା ବଢ଼ିଲା। ଆଶା ଆମ ଭଉଣୀ, ଆମେ ମାନେ ଆମେ ଆଗ ଭଉଣୀ, ସିଏ ପଛ ଭଉଣୀ। ଆମେ କହୁନୁ ସିଏ ଆମ ପାଇଁ ସେ କାମ କରୁନାହାନ୍ତି, କାମ କରୁଛନ୍ତି, କିନ୍ତୁ ଆମ ଭଳିଆ ସିଏ ବି ଆସି କହୁଛନ୍ତି। ତାଙ୍କର ଯଦି ତାଙ୍କ ପାରିଶ୍ରମିକଟା ଯାହା ସରକାର ଦେଉଛି ଜାଣିଥିବେ, ତାଙ୍କର ଯଦି ତାଙ୍କ ପିଲା ଛୁଆଙ୍କୁ ଅଣ୍ଟୁନି, ତାହେଲେ 3000 ଟଙ୍କା ପାଇକି ଆମ ପିଲା ଛୁଆଙ୍କୁ ଅଣ୍ଟିବ? ସରକାର ଚିନ୍ତା କରିବେ, କରୁଛନ୍ତି। ଯଦି ଚିନ୍ତା କରିବେ, ଆମେ ଜାଣିବୁ ପ୍ରକୃତରେ ସରକାର। ଆମେ 24 ବର୍ଷ ସେ ସରକାର କ'ଣ ଥିଲା, ଆମେ ତାଙ୍କୁ 30 ବର୍ଷ ବି ରଖିବା ପାଇଁ ରାଜି, ସାରା ଜୀବନ ରଖିବା।